Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମାଲକାନଗିରି, ବାଲେଶ୍ୱର ଏବଂ ରାଉରକେଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। କୌଣସି ଆବେଦନ ପାଇଁ ଆପଣଙ୍କ ଫିସ୍ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମେ ଆପଣ ଆରମ୍ଭ କରିବା ମାଲକାନଗିରି ଜିଲ୍ଲାରୁ। ଏଠି ଆପଣଙ୍କ ପିଡିଏଫ୍ର କ୍ୱାଲିଟି ଖରାପ ଅଛି, କିନ୍ତୁ ଅଫିସିଆଲ ସାଇଟ୍ରେ ହିଁ ପିଡିଏଫ୍ଟି ଅପଲୋଡ଼ ହେଇଛି, ତେଣୁ ମୁଁ ଏଥିରେ କିଛି କରିପାରିବି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆରମ୍ଭରୁ। ପ୍ରଥମ ପଦବୀ ରହିଛି ଆପଣଙ୍କର Superintendent, Counsellor, Probational Child Welfare Officer, House Father, Paramedical Staff, Store Keeper cum Accountant, Cook, Helper ଏବଂ ହାଉସ୍ କିପର ପଦବୀ ଖାଲି ରହିଛି। ସମସ୍ତ ପଦବୀରେ ଗୋଟେ ଗୋଟେ ଲେଖା ଆପଣଙ୍କର ଭ୍ୟାକେନ୍ସି ରହିଛି। ବୟସ ସମସ୍ତ ପଦବୀ ରହିଛି 21ରୁ 35 ବର୍ଷ। ସୁପରିଟେଣ୍ଡେଣ୍ଟ ପାଇଁ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣ ସୋସିଆଲ ୱାର୍କରେ କରିଥିବା ଦରକାର, ଅଥବା MBA ଯଦି HRA କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଦ୍ୱିତୀୟ ପଦବୀ ରହିଛି ଆପଣଙ୍କର କାଉନସିଲର ପଦବୀ। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଥିବା ଦରକାର ସୋସିଓଲୋଜି କିମ୍ବା ସାଇକୋଲୋଜି, ସ୍ପେଶିଆଲି ଚାଇଲ୍ଡ ସାଇକୋଲୋଜି ଅଥବା ସୋସିଆଲ ୱାର୍କର ଯଦି ଆପଣ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର କେସ୍ ୱାର୍କର ବା ଚାଇଲ୍ଡ ୱେଲଫେୟାର ଅଫିସର। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ ସୋସିଆଲ ୱାର୍କରେ କରିଥିବା ନିହାତି ଦରକାର, ଅଥବା MBA ଯଦି ଆପଣ HRA କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ ଯେକୌଣସି ସବଜେକ୍ଟ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। ପାରାମେଡ଼ିକାଲ ଷ୍ଟାଫ୍, ଶିକ୍ଷାଗତ ଯୋଗ୍ୟତା ରହିଛି କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ ଅଥବା ଡିପ୍ଲୋମା କୋର୍ସ ଆପଣ ଆୟୁର୍ବେଦିକ, ହୋମିଓପାଥି କିମ୍ବା ୟୁନାନୀରେ କରିଥିଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି Store Keeper cum Accountant। Post graduation ଆପଣ କମର୍ସରେ କରିଥିବା ଦରକାର କିମ୍ବା ଫାଇନାନ୍ସରେ କରିଥିବା ଦରକାର, ଅଥବା ଯଦି MBA ମଧ୍ୟ କରିଛନ୍ତି, ଆପଣ ଆବେଦନ କରିପାରିବେ। ହାଉସ୍ ଫାଦରରେ ଗ୍ରାଜୁଏସନ୍ ଆପଣ ହୋମ୍ ସାଇନ୍ସ, ସାଇକୋଲୋଜି, ତା ସହିତ ସୋସିଓଲୋଜି ଏଥିମଧ୍ୟ ଯେକୌଣସିରେ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ କିନ୍ତୁ ଆପଣଙ୍କ ଯେଉଁ ହାଉସ୍ ଫାଦର ରହିଛି, କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଅନ୍ୟ ସମସ୍ତ ପଦ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କୁକ୍ ପଦବୀ, ହେଲ୍ପର ପଦବୀ ଏବଂ ହାଉସ୍ କିପର, ଏ ତିନୋଟି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଅଣ୍ଡର ମେଟ୍ରିକ୍ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ରହିଥିଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଅଧିକ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ କେଉଁ ଡକୁମେଣ୍ଟ ଦରକାର, ତାହା ଏଠି ମେନସନ୍ ରହିଛି। ଯେଉଁ ପଦବୀ ପାଇଁ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା କହିଲି, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପିରେ ସିଗ୍ନେଚର କରିବେ। ସମସ୍ତ ଡକୁମେଣ୍ଟ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟ। ନେକ୍ସଟ ରହିଛି ଆପଣଙ୍କ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ତା ସହିତ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଯେ ଆପଣ କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ନାହାନ୍ତି, ସ୍ପେଶାଲି ଚାଇଲ୍ଡ ରିଲେଟେଡ୍ ଅଫେନ୍ସରେ। ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ପାଇଁ କେବଳ ଆପଣଙ୍କ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରହିଛି, ଯାହାକି ଏଠି ଆପଣ ମେନସନ୍ ରହିଛି, ଆପଣ ଦେଖିପାରିବେ। କ୍ୟାରିୟର ୱେଟେଜ୍ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରେ 8 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଏଠି ଆପଣଙ୍କର ମେନସନ୍ ମୁଁ ଆପଣଙ୍କୁ ଅଲରେଡ଼ି କଲି। ସମସ୍ତ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାକି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ, ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the CCI Joy Children Home, Mundiguda. ଏଠି ଆପଣଙ୍କର ଡିଟେଲ୍ସ ଆଡ୍ରେସଟି ମେନସନ୍ ରହିଛି। ଭାୟା ରହିଛି ଖରିପୁର, ଡିଷ୍ଟ୍ରିକ୍ଟ ରହିଛି ମାଲକାନଗିରି। ଏ ଆଡ୍ରେସରେ 5 ଅକ୍ଟୋବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର, ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଆପ୍ଲିକେସନ୍ ଫର୍ମଟି ଦାଖଲ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବାଲେଶ୍ୱର ତରଫରୁ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। 11 ମାସର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଅଟେ, କିନ୍ତୁ ଆପଣଙ୍କ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ରହିଲେ ତ ଆପଣ ଏକ୍ସଟେଣ୍ଡ ହେବାର ମଧ୍ୟ ପସିବିଲିଟି ରହିଛି। ପ୍ରଥମ ପଦବୀ ରହିଛି ବ୍ଲକ୍ ଆକାଉଣ୍ଟ ମ୍ୟାନେଜର। ତିନୋଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, ଯାହାକି ଆପଣ ଅଲରେଡ଼ି କହିଲି, ସମସ୍ତ ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ନିହାତି ଦରକାର ଆକାଉଣ୍ଟିଂରେ। ଦରମା ରହିଛି 17,734 ଟଙ୍କା। ବୟସ ରହିଛି 21ରୁ 35 ବର୍ଷ। ଇଣ୍ଟରଭ୍ୟୁ ରହିଛି 5 ଅକ୍ଟୋବର 2021ରେ। ଅନ୍ୟ ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree, ତା ସହିତ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲରେ ରହିଥିବା ନିହାତି ଦରକାର, ଯାହାକି ଏଠି ଆପଣଙ୍କ ସବୁଠି ମେନସନ୍ ରହିଛି। ଦରମା ସବୁଠି ଆପଣଙ୍କ 59,000 ରହିଛି। ସମସ୍ତ ପଦବୀ ଆପଣଙ୍କ ଇଣ୍ଟରଭ୍ୟୁ ଯାହାକି ରହିଛି ଏଠି 5 ଅକ୍ଟୋବର 2021ରେ ରହିଛି, ଦିନ 10ଟାରୁ 12ଟା ମଧ୍ୟରେ। ସ୍ଥାନ ରହିଛି DTU 1 DHH ବାଲେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଆପଣଙ୍କ ସମସ୍ତ ପଦବୀ ପାଇଁ ଯେଉଁ ଆପଣଙ୍କର ଡକ୍ଟର ଯେଉଁ ପଦବୀ ସବୁ ରହିଛି, MO SNCU, MO NCD ଏବଂ MO day care centre, ଏସବୁଥିରେ ଆପଣଙ୍କ ମେରିଟ୍ ବେସିସ୍ରେ ଅର୍ଥାৎ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ଟି ରହିଛି। କିନ୍ତୁ ଆକାଉଣ୍ଟାଣ୍ଟ ବା ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ପାଇଁ ଆପଣଙ୍କ ଏଇ ପ୍ରୋସେସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ପ୍ରଥମ ରହିଛି ଆପଣଙ୍କ ଗ୍ରାଜୁଏସନ୍ ଇନ୍ କମର୍ସ ଯେଉଁ ମାର୍କ ରହିଛି, ସେଥିପାଇଁ 40 ମାର୍କ ଦିଆଯିବ। ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ ଏବଂ ଆପଣ ଯଦି CA କିମ୍ବା ICWA course କରିଛନ୍ତି, ସେଥିପାଇଁ 20 ମାର୍କ ରହିଛି। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ ପିଡିଏଫ୍ରୁ ପାଇବେ।
ପିଡିଏଫ୍ର 4 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। Voter I card, PAN card, Aadhaar card, DL, passport, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଏବଂ ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣ ଗୋଟିଏ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଅର୍ଥାତ୍ ଯେଉଁ ଏନଭଲପ୍ରେ ଆପଣ ନିଜ ଆଡ୍ରେସ୍ ଲେଖିବେ। ଏନଭଲପ୍ର ସାଇଜ୍ ଏଠି ମେନସନ୍ ରହିଛି। 40 ଟଙ୍କାର ଷ୍ଟାମ୍ପ ଆପଣ ଏନଭଲପ୍ରେ ଲଗାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ଦିନ 10ଟାରୁ 12ଟା ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁଟି ରହିଛି। ଶେଷ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ରାଉରକେଲାରେ ଭ୍ୟାକେନ୍ସିଟି ରହିଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ହିଁ ପଦବୀ ଖାଲି ରହିଛି, ମେଡ଼ିକାଲ ଅଫିସର SNCU, ଯେଉଁଥିରେ ଆପଣଙ୍କର ବୟସ ରହିଛି 1 ଫେବୃଆରୀ 2019 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 55,565 ଟଙ୍କା। ଇଣ୍ଟରଭ୍ୟୁ ରହିଛି 5 ଅକ୍ଟୋବର 2021ରେ। ରେଜିଷ୍ଟ୍ରେସନ ସମୟ ରହିଛି ଦିନ 11ଟାରୁ 12ଟା 30 ମଧ୍ୟରେ। MBBS degree କରିଥିବା ନିହାତି ଦରକାର। ତା ସହିତ ଆପଣ କମ୍ପଲସରି ଇଣ୍ଟର୍ନସିପ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। Valid registration certificate Odisha Council of ମେଡ଼ିକାଲରେ ଆପଣଙ୍କର ରହିଥିବା ନିହାତି ଦରକାର। ଏଥିପାଇଁ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ତା ଏଠି ମେନସନ୍ ରହିଛି। Office of the Director, Rourkela Government ହସ୍ପିଟାଲରେ ଆପଣଙ୍କ ଇଣ୍ଟରଭ୍ୟୁର ଭେନ୍ୟୁଟି ରହିଛି। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଦିଆଯାଇଛି। ଆପଣ ଏଠୁ ଦେଖିପାରିବେ ପିଡିଏଫ୍ରୁ। ପିଡିଏଫ୍ର ଆପଣଙ୍କର 5 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ଦିଆଯାଇଛି। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଡେଟ୍ ଆପଣଙ୍କର ଅଲରେଡ଼ି ମୁଁ କହିଲି, ସ୍ଥାନ ମଧ୍ୟ ମେନସନ୍ କରିଦେଲି। ସବୁ ଡକୁମେଣ୍ଟ ଏଠି ଦିଆଯାଇଛି। ପିଡିଏଫ୍ର 7 ନମ୍ବର ପେଜ୍ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଏଠି ଆପଣଙ୍କର ମେନସନ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପ୍ଲିକେସନ୍ ଫର୍ମ ପାଇବେ। ତା ସହିତ ଯାହା ବି ଅଧିକ ଜାଣିବାକୁ ଚାହୁଁଛନ୍ତି, ସବୁ ଡିଟେଲ୍ସ ଆପଣ ପିଡିଏଫ୍ରୁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।